ମାଲକାନଗିରି ଜିଲ୍ଲାରେ କଇଁଛ ଚୋରାଚାଲାଣ ଥମିବାର ନାଁ ଧରୁନି। ଆପଣ ଦେଖିପାରୁଥିବେ, ବନ ବିଭାଗକୁ ପୁଣି ଏକ ବଡ଼ ଧରଣର ସଫଳତା ମିଳିଛି। ଆପଣ ଦେଖିପାରୁଥିବେ, ପଦ୍ମଗିରି ଛକରୁ ଏ ତମାମ କଇଁଛ ସବୁ ଜବତ ହେଇଛି। ଆନ୍ଧ୍ରପ୍ରଦେଶ ଠାରୁ ପଦ୍ମଗିରି ଅଞ୍ଚଳକୁ ଏହିସବୁ କଇଁଛ ଚୋରାଚାଲାଣ କରିବାକୁ ନିଆଯାଉଥିଲା। ସେତିକି ବେଳେ ବନ ବିଭାଗର କର୍ମଚାରୀମାନେ ମାଡ଼ି ବସିଥିଲେ ଗୋଟିଏ ବୋଲେରୋ ଭ୍ୟାନ୍ ଯୋଗେ। ଆପଣ ଦେଖିପାରୁଥିବେ, ପାଖରେ ରହିଛି ସେଇ ବୋଲେରୋ ଭ୍ୟାନ୍ ଏବଂ ଏଇ ବୋଲେରୋ ଭ୍ୟାନ୍ ଯୋଗେ ଚାଲାଣ କରାଯାଉଥିଲା। ଠିକ୍ ସେତିକି ବେଳେ ବନ ବିଭାଗର କର୍ମଚାରୀ ମାନେ ମାଡ଼ି ବସିଥିଲେ। ଆସନ୍ତୁ ଆଲୋଚନା କରିବା, ରେଞ୍ଜର ଅଛନ୍ତି। ସାର୍, କେତୋଟି କଇଁଛ ରହିଛି ଯାହା ଆପଣ ଜବତ କରିଛନ୍ତି?
ଟୋଟାଲ କଇଁଛ ହେଉଛି 311 ଅଛି। 23ଟା ଏନ୍ତର ମୃତ ଅଛନ୍ତି, 288ଟା ଜୀବିତ ଅଛନ୍ତି। ଗତକାଲି ଆମର ଫରେଷ୍ଟର ମୁରଲୀଧର ଅନୁଗୁଳିଆ, ମାଲକାନଗିରି ଫରେଷ୍ଟର, ସେ ବିଭିନ୍ନ ସୋର୍ସରୁ ଖବର ପାଇକି ମୋତେ ଯୋଗାଯୋଗ କରିଥିଲେ। ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ରାତି ସାରା ଆମେ ଯୋଗାଯୋଗରେ ଥିଲୁ। ତାପରେ ସକାଳେ ଆମେ କନଫର୍ମ ହେଲା ପରେ ଆମେ ଯାଇକି ମୁରଲୀଧର ଅନୁଗୁଳିଆ, ମୁଁ ନିଜେ, ମୋର 4ଟା ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼ ଆଉ 2 ଜଣ ଫରେଷ୍ଟ ଗାର୍ଡ଼, ସମସ୍ତେ ଯାଇକି ଆମେ ପଦ୍ମଗିରି ଛକରେ ଜଗିଥିଲୁ। ପାଖାପାଖି 10ଟା 10:30 ବେଳକୁ ସେ ଗାଡ଼ି ଆସିଥିଲା। ଆମେ ତାକୁ ଅଟକିଥିଲୁ, ଯାଞ୍ଚ କରିଥିଲୁ। ସେଥିରେ କଇଁଚ 20 ବସ୍ତାରେ, 20ଟା ବସ୍ତା ଅଖା ବସ୍ତାରେ କଇଁଚ ଭର୍ତ୍ତି ହେଇଥିଲା। ଖୋଲିକି ଦେଖିଥିଲୁ। ତାକୁ କିଛି ଅଥେଣ୍ଟିକେଟ୍ କାଗଜ ବି ମାଗିଥିଲୁ। ସେ କୌଣସି କାଗଜପତ୍ର ଦେଖାଇ ପାରିନଥିଲା। ତେଣୁ ଏହା ଚୋରାଚାଲାଣ ବୋଲି ଆମେ ନିଶ୍ଚିତ ହେଇଥିଲୁ। ତାପରେ ତାକୁ ରେଞ୍ଜ ଅଫିସ୍ ଆଣିକି ଫର୍ଦର ଇନଭେଷ୍ଟିଗେସନ୍ ଏବଂ ତାକୁ କୋର୍ଟ ଫରୱାର୍ଡ଼ ମଧ୍ୟ କରିବୁ। ଏଇଟା ହେଉଛି ଲୋକମାନଙ୍କର ଟିକେ ଡିମାଣ୍ଡ ରହୁଛି, ସେଇ ଦୃଷ୍ଟିରୁ ସେମାନେ ଚୋରାଚାଲାଣ କରୁଛନ୍ତି। ଆମେ ଫର୍ଦର ଯେମିତି ଚୋରାଚାଲାଣ ହେଇନପାରିବ, ନ ହେବ, ସେଥିପାଇଁ ସତର୍କ ଅଛୁ। ଆମେ ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ କଣ୍ଟାକ୍ଟରେ ରହୁଛୁ, କେମିତି ଆମକୁ ଜଣେଇବେ, ଯେମିତି ଆମେ ତାକୁ ଜବତ କରିପାରିବୁ। ଲୋକମାନଙ୍କୁ ମଧ୍ୟ ଆୱାରନେସ୍ କରୁଛୁ, ଲୋକମାନେ କେମିତି ସତର୍କ ହେବେ। ୱାଇଲ୍ଡ ଲାଇଫ୍ ଆମର ପରମ ବନ୍ଧୁ, ସେମାନେ ଜୀବିତ ରହିବା ଆମ ପାଇଁ ନିହାତି ଆବଶ୍ୟକ ଅଛି।
ସାର୍, କେଉଁ ସ୍ଥାନରୁ ଏଗୁଡ଼ିକୁ ଚାଲାଣ କରାଯାଉଥିଲା?
ଏଇଟା ହେଉଛି ଆନ୍ଧ୍ରପ୍ରଦେଶରୁ ଆସୁଛି ଆଉ ଆମର ମାଲକାନଗିରିର ପାଖଆଖ ଅଞ୍ଚଳରେ ଏଗୁଡ଼ାକ ବିକ୍ରି ହେଉଛି।
ଏମାନଙ୍କର ମୋଡସ୍ ଅପରେଣ୍ଡି କ'ଣ ଥାଏ? ଯେଉଁ ଆନ୍ଧ୍ରରୁ ବାରମ୍ବାର ଚାଲାଣ ହେଉଛି ଓଡ଼ିଶା ଭିତରକୁ, କ'ଣ ଏମାନେ କରନ୍ତି, କେତେ ପଇସାରେ ବିକ୍ରି କରନ୍ତି, କେତେ ଟଙ୍କାରେ କିଣି ଆଣନ୍ତି, ଲାଭବାନ କେମିତି ହୁଅନ୍ତି, ସେଇ ସମ୍ପର୍କରେ କିଛି ସୂଚନା ଅଛି?
ସୂଚନା ଆମକୁ ଯାହା ସୂଚନା ଅଛି ଯେ ସେଗୁଡ଼ାକ ଗୋଟା ଗୋଟାରେ ଆଣନ୍ତି, ଓଜନରେ ଆଣନ୍ତି ନାହିଁ। ପାଖାପାଖି ଗୋଟେ କଇଁଚକୁ 50 100 ଟଙ୍କାରେ ଆଣନ୍ତି ବଡ଼ କଇଁଚକୁ। ଛୋଟ ଛୋଟ କଇଁଚ 70 ଟଙ୍କା, 80 ଟଙ୍କା ଭିତରେ ଆଣନ୍ତି, ବିକ୍ରି କରନ୍ତି କେଜି ହିସାବରେ। ବଡ଼ କଇଁଚ 400ରୁ 500 ଟଙ୍କା, ସାନ କଇଁଚ 300ରୁ 400 ଟଙ୍କା। ତେଣୁ ଏଇଟା ମାନେ ବହୁତ ଲାଭ ହେଉଛି। ସେମାନେ ସେଇଥିପାଇଁ ପୁରୁଣା ଗାଡ଼ିକି ବ୍ୟବହାର କରୁଛନ୍ତି ଆଉ ସେମାନେ ଅଧିକ ଲାଭ ଉଦ୍ଦେଶ୍ୟରେ ଏଇ କାରବାର କରୁଛନ୍ତି।
ନିଶ୍ଚିତ ଭାବରେ ଅଧିକ ଲାଭ ପାଇବା ଉଦ୍ଦେଶ୍ୟରେ ଏସବୁ କାରବାର ଆନ୍ଧ୍ରପ୍ରଦେଶରୁ ଆସୁଛି। ଏସିଏଫ୍ ଅଛନ୍ତି। ସାର୍, ଯେଉଁ ବନ୍ୟଜନ୍ତୁର କେଉଁ ଶ୍ରେଣୀ ଏଗୁଡ଼ିକ ଅନ୍ତର୍ଭୁକ୍ତ ଏବଂ ଯଦି ଏଗୁଡ଼ିକୁ ଚାଲାଣ କରାଯାଏ, ଦଣ୍ଡ ବିଧାନ କ'ଣ ସବୁ ରହିଛି, କ'ଣ ସବୁ ପ୍ରାବଧାନ ରହିଛି?
ଏଇଟା ସବୁ ଫ୍ଲାପ୍ ଟର୍ଟଲ୍ ଗୁଡ଼ା ସିଡ୍ୟୁଲ୍ 1ରେ ଅଛି। ଆଉ ଏଇଟା ଆମର 3ରୁ 7 ବର୍ଷ ଜେଲ୍ ଅଛି ଆଉ 25,000 ଟଙ୍କା ଫାଇନ୍ ଅଛି, ଯଦି ତାର ପ୍ରଥମ ଥର ସେ ମାନେ ଅଫେନ୍ସ ଅଛି। ଯଦି ୟାର ପୂର୍ବତର ଯଦି ଆଗରୁ ରେକର୍ଡ଼ ଥିବ କି କ'ଣ ଥିବ, ତାହେଲେ ତାଙ୍କର ଅଧିକା ଦଣ୍ଡ ଅଛି, ଅପ୍ ଟୁ 1 ଲାକ୍ସ ତାଙ୍କ।
ସାର୍, କୁହାଯାଉଛି ଯେଉଁ କିଙ୍ଗପିନ୍ ଜଣେ ରହିଛନ୍ତି, କିଙ୍ଗପିନ୍କୁ ଆପଣମାନେ ପୁନର୍ବାର ଧରିଛନ୍ତି। ପୂର୍ବରୁ ସେ ବେଲ୍ରେ ଯାଇଥିଲେ, ତଥାପି କିନ୍ତୁ ବେଲ୍ରେ ଆସିବା ପରେ ବାରମ୍ବାର ଏହି ବ୍ୟବସାୟ ସେ କରୁଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ ସବୁ ସଜାର ପ୍ରାବଧାନ କ'ଣ ରହିବ?
ସେ ଯଦି ତାଙ୍କର ଆଗରୁ ହିଷ୍ଟ୍ରି ଅଛି ଅଫେନ୍ସର, ତ ତାଙ୍କୁ ବେଲ୍ ମିଳିବାଟା କଷ୍ଟ ରହିବ ଏବେ। ଆଉ ଅପ୍ ଟୁ 1 ଲାକ୍ସ ପର୍ଯ୍ୟନ୍ତ ତାଙ୍କର ଫାଇନ୍ ରହିବ, 3-7 ବର୍ଷ ଜେଲ୍ ଅଛି।
ସାର୍, ବାରମ୍ବାର ଦେଖୁଛୁ ମାଲକାନଗିରି ଜିଲ୍ଲାରେ ଏମିତି ସବୁ ଖବର ସାମ୍ନାକୁ ଆସୁଛି। ମୋଟୁ ଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆପଣମାନେ ଚଢ଼ାଉ କରୁଛନ୍ତି, ଧରପକଡ଼ କରୁଛନ୍ତି, ତଥାପି କିନ୍ତୁ ଏ ର୍ୟାକେଟଟି ଥମିବାର ନାଁ ଧରୁନାହିଁ।
ନାଇଁ, ଲୋକମାନଙ୍କର ଡିମାଣ୍ଡ ରହୁଛି, କିଏ ଖାଉଛନ୍ତି, କନଜମ୍ପସନ୍ ରହୁଛି, ତ ସେଥିପାଇଁ ଏମାନେ ଆରାମସେ ତାକୁ ଧରିବା ବି ସହଜ, ଏତେ କଷ୍ଟ ନାହିଁ। ଏବେ ଲୋକମାନଙ୍କୁ ଆମେ ସଚେତନ କରିବୁ କି ଏଇସବୁ ଜିନିଷରେ ନ ବସନ୍ତୁ। ଯେମିତି ଲାଷ୍ଟରେ ଭାଲୋଟ କେସ୍ ହେଲା, ଯେମିତି ଆମେ ଲୋକଙ୍କୁ ବୁଝେଇଲୁ, ସେ ଏବେ ସେ ଲୋକ ଡରିକି ଅଛନ୍ତି। ତ ସେମିତି ୟାଙ୍କ ଉପରେ ବି କିଛି ଆମେ ପଦକ୍ଷେପ ନେବୁ, ଯେଉଁଟାକି ସେମାନେ ବି ଏଇସବୁ ଜିନିଷଟାକୁ କମ୍ ଲିପ୍ତ ରହିକି ରହିବେ।
ନିଶ୍ଚିତ ଭାବରେ ଫ୍ଲାପସେଲ୍ ଟର୍ଟଲ ଚାଲାଣ କଲେ ଦଣ୍ଡ ବିଧାନର ମଧ୍ୟ ବ୍ୟବସ୍ଥା ରହିଛି। ତେବେ କିଙ୍ଗପିନ୍ ଯିଏ ରହିଛନ୍ତି, ପୂର୍ବରୁ ମଧ୍ୟ ଇଏ ଜେଲ୍ ଯାଇଥିଲେ ଏବଂ ବେଲ୍ରେ ଆସିବା ପରେ ପୁନର୍ବାର ପୁଣି ସେଇ ବ୍ୟବସାୟ କରୁଛନ୍ତି। ତେବେ ଏଥର କିନ୍ତୁ କଠୋର କାର୍ଯ୍ୟାନୁଷ୍ଠାନ ଆଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଯିବ, ଏ ବ୍ୟବସାୟ ନ କରନ୍ତୁ କିମ୍ବା ଯେଉଁ କନଜମ୍ପସନ୍ କଥା ସାମ୍ନାକୁ ଆସୁଛି, ସେଗୁଡ଼ିକୁ ମଧ୍ୟ କେମିତି କନଜମ୍ପସନ୍ ନ କରିବେ ଲୋକେ, ସେ ଦିଗରେ ବନ ବିଭାଗ ଲୋକଙ୍କୁ ସଚେତନ କରିବେ ବୋଲି ଯାହା ଏସିଏଫ୍ ଏବଂ ବନ କର୍ମଚାରୀମାନେ ସୂଚନା ଦେଇଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।